ସ୍ୱ ସ୍ୱ କ୍ଷେତ୍ରରେ ସ୍ୱ ସ୍ୱ ବିଭାଗର ଶ୍ରୀମନ୍ଦିରର କର୍ମଚାରୀ ଗଣମାନେ, ଜେଟିବି ମାନେ, ଜେଟିଏସ୍ ମାନେ, କମାଣ୍ଡର, ଶ୍ରୀମନ୍ଦିରସ୍ଥ କର୍ମଚାରୀ, ଦେଉଳକରଣ ଇତ୍ୟାଦି ସେବକ ସେବାୟତ, ସମସ୍ତେ ସ୍ୱ ମହାସ୍ୱାର, ସ୍ୱ ଅମିନ ସ୍ୱାର, ସମସ୍ତ ଲୋକ ସ୍ୱ ସ୍ୱ ଛତିଶା ନିଯୋଗ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ମହାପ୍ରଭୁଙ୍କର ସେନାପଟା ଲାଗି କର୍ମ ଚାଲିଛି। ଦୈତାପ ବଡ଼ କଠିନ କାମ ଏବଂ ଦୈତାପତି ମାନେ ସେନାପଟା ଲାଗିର କାର୍ଯ୍ୟକୁ ସୁଚାରୁ ରୂପରେ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧୁଛନ୍ତି କଷି କଷି। ବିଶ୍ୱାବସୁ ଅବତଂସି ଦୈତାପତି ସେ ଦୈତାପତି। ଏନେ କଣ ଚାଲିଛି ମନ୍ଦିର ଭିତରେ? ଏନେ ମନ୍ଦିରରେ ଚାଲିଛି ଶ୍ରୀଅଙ୍ଗରେ ପଟରାଶି ବାନ୍ଧୁଛନ୍ତି କଷି କଷି ବିଶ୍ୱାବସୁ ଅବତଂସି ଦୈତାପତି। ମହାପ୍ରଭୁ ରଥତ୍ରୟକୁ ଆସିବା ପାଇଁ ଯୋଉ ଶୃଙ୍ଗାର ସେନା ପଟା ଲାଗି ମହାପ୍ରଭୁ ବାହାରକୁ ଆସିବେ, ଶ୍ରୀଅଙ୍ଗରେ ବାହୁଟି ଲାଗିବ, ଶ୍ରୀପୟର ମୁଦା ହେଇଛି, କାନୁଆସି ଲାଗିବ, କାଳେ କାନରେ ମାଡ଼ ହେଇଯିବ, କାନୁଆସି ଭିଡ଼ା ହବ, ଅଧର କୁସୁମି ଲାଗିବ, ଅଧର ଓଠ ମାଡ଼ ହେଇଯିବ, ଯାନି ଯାତ୍ରା ଯିବାକୁ ପଡ଼ିବ ରଥରେ। ସିରିକା ପଡ଼ା ମଲମଲ ସିରିକା ବିବିଧ ବସ୍ତ୍ର ଦ୍ୱାରା ଆଚ୍ଛାଦନ କରିବାର ଯୋଉ ପ୍ରଣାଳୀ, ଯୋଉ ପଦ୍ଧତି, ଯୋଉ ପରମ୍ପରା, ଯୋଉ ସାବରୀୟ ପରମ୍ପରା, ଇଏ ଆର୍ଯ୍ୟ ପରମ୍ପରାର କଥା ନୁହେଁ, ସାବରୀୟ ପରମ୍ପରା। ରଥଯାତ୍ରା ଆର୍ଯ୍ୟ ବ୍ରାତ୍ୟମ ସାବରାଣାମ ତିନୋଟି ସଂସ୍କୃତିର ମିଳନ ଯାତ୍ରା ରଥଯାତ୍ରା ଅଟେ। ସାବରୀ ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ସେନାପଠା ଲାଗି ହେଉଛନ୍ତି। ସେନାପଠା ଲାଗି ବଢ଼ିବାର ଖବର ପାଇଲେ ଭିତର୍ଚ୍ଛ ମହାପାତ୍ର ଭିତର୍ଚ୍ଛ ଆସିବେ, ମଙ୍ଗଳାଳତୀ ହେବ, ଅବକାଶ ହେବ, ଖେଚଡ଼ି ଭୋଗ ହେବ, ମଙ୍ଗଳାରୋପଣ ହେବ, ବିଜେ କାହାଳି ବାଜିବ, କାଳିଆ ଶାନ୍ତ ମେଘ ପୁଷ୍ପ ବଳାହକ ଅଶ୍ୱମାନେ ବାହାରି ଆନନ୍ଦରେ ରଥ ପାଖରେ ଦଣ୍ଡାୟମାନ। ଦେଖୁନ ତାଙ୍କର ମୁଖାର ବିନ୍ଦକୁ, ଆପଣ ଯେମିତି ରାତି ଯାକ ନିଦ ନାହିଁ, ଏ ରାତ ବଡ଼ଦାଣ୍ଡ ଯାକ ତିନି ଦିନ ହେଲାଣି ରଥର 16 ଘୋଡ଼ା ପଇତରା ମାରୁଛନ୍ତି ଆଜ୍ଞା। ରଥ ଖୋଳାଠୁ ଆରମ୍ଭ କରି ବିଜୟସ୍ଥଳୀରେ ଆସି ପହଞ୍ଚିଛନ୍ତି। ସମସ୍ତ ଲୋକମାନେ ପ୍ରସ୍ତୁତ, ଭାରି ଆନନ୍ଦର ସହିତ ବିରା ଅପେକ୍ଷା କରି ରହିଛନ୍ତି। ଏବଂ ଏଇମାନେ ଭିଡ଼ି ଭିଡ଼ି ନେବେ, ଟାଣି ଟାଣି ନେବେ। ଆତ୍ମିନಂ ରଥିନಂ ବିଦ୍ଧି ଶରୀରಂ ରଥମେବତୁ ବିଦ୍ଧୁତି ବୁଦ୍ଧିତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ବଚଃ। ଏ ମନର ପ୍ରତୀକ ରୂପକ ଏ ଘୋଡ଼ା। ଏ ଘୋଡ଼ା କୁଆଡ଼େ ନବ? ଏ ନନ୍ଦୀ ଘୋଷ ରଥରେ ଚାର ଫିଟା ସରିଲେ ପହଣ୍ଡି ସରିବ, ବେଶ ବଢ଼ିବ, ଛେରା ପହରା ହବ, ଚାର ଫିଟା ଯିବ, ଅଶ୍ୱ ଯୋଚା ଯିବେ, ରଥ ଗଡ଼ି ଗଡ଼ି ଯିବ, ଦୌଡ଼ି ଯୋଚା ହବ, ରଥ ଯିବ, କୁଆଡ଼େ ଯିବ? ଲକ୍ଷ୍ୟସ୍ଥଳ ଅନ୍ତର୍ବେଦୀ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘରକୁ ଯିବ। ରହିବେ 7 ଦିନ, ବାହୁଡ଼ି ଆସିବେ ଗୋଟିଏ ଦିନ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା 2 ଦିନ, ରହିବେ 7 ଦିନ। ଏଇ ନବଦିନାତ୍ମିକ ଯାତ୍ରା କରି ମହାପ୍ରଭୁ ଆସିବେ। ପ୍ରିୟାତ୍ମନ, ସର୍ବଶେଷ ସୂଚନା ଆପଣଙ୍କୁ ଦେବାକୁ ଚାହୁଁଛୁ। ବର୍ତ୍ତମାନ ସିଂହଦ୍ୱାର ରଥତ୍ରୟ ପ୍ରସ୍ତୁତ। ଭକ୍ତ ଲୋକ ସମସ୍ତ କର୍ମଚାରୀ, ଆରକ୍ଷୀ ବିଭାଗ, ପ୍ରଶାସନ ଅଧିକାରୀ, ଶ୍ରୀମନ୍ଦିର କର୍ମଚାରୀ, ଶ୍ରୀମନ୍ଦିର ପ୍ରଶାସକ, ଛତିଶା ନିଯୋଗ, ବ୍ରାହ୍ମଣ ମା, ଶ୍ରୋତ୍ରିୟ ବ୍ରାହ୍ମଣମାନେ ସମସ୍ତେ ସ୍ୱ ସ୍ୱ ସ୍ତରରେ ପ୍ରସ୍ତୁତ। କେବଳ ଅପେକ୍ଷା ପ୍ରଭୁଙ୍କର ସେନାପଠା ଲାଗି ସରିବ, ମଙ୍ଗଳାଳତୀ ଅନୁଷ୍ଠିତ ହେବ, ତାପରେ ରଥତ୍ରୟର ପ୍ରତିଷ୍ଠା ସରିଲେ ମହାପ୍ରଭୁ ରଥକୁ ଆସିବେ। ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ପାଗ ମଧ୍ୟ ଝିପିଝିପି ବରଷା ହେଉଛି, ମେଘାଚ୍ଛନ୍ନ ରହିଛନ୍ତି, ଚାରିଆଡ଼େ ଭକ୍ତମାନେ ରୁଣ୍ଡ ହେଇ ରହିଛନ୍ତି। ସମସ୍ତେ ଉଠି ପଡ଼, ଉଠ ରାମ, ପାହିଲା ରଜନୀରେ ରଘୁମଣି। ଆଉ ଶୁଅନି ଘରେ ଆପଣ ଅଳସୁଆ ହେଇକିରି।
ଯିଏ ଯୋଉଠି ଅଛ ଉଠି ପଡ଼ ସମସ୍ତେ। ପ୍ରେମରେ ଉଠି ଗାଧେଇ ପାଧେଇ କାଳିଆ ସାଆନ୍ତଙ୍କୁ ଘରେ ହଉ, ନିଜ ଗାଁର ଦେବତାଙ୍କୁ ହଉ, ଘରେ କାଳିଆ ସାଆନ୍ତଙ୍କୁ ଖେଚେଡ଼ି ଭାତ ଡାଲମା ଦେଇ ପ୍ରେମରେ ଆନନ୍ଦରେ ଆଜି ରଥଯାତ୍ରା, ପବିତ୍ର ଯାତ୍ରା, ପବିତ୍ର ଉତ୍ସବ, କାଳିଆ ସାଆନ୍ତଙ୍କର ଯାତ୍ରା। କ'ଣ କହୁଛ ଭାବୁଛ ରେ? ଇଏ କି ଯାତ୍ରା? କାଳିଆ ସାଆନ୍ତ ନିଜେ ଯାତ୍ରା କରିବେ। ସମସ୍ତଙ୍କୁ ଦେଖିବେ, ଘରେ ଘରେ ସମସ୍ତଙ୍କ ହାଣ୍ଡିଶାଳକୁ ଯାଇ ଅନେଇବେ, ଇଏ କ'ଣ କରୁଛି ଆଜି ମୋ ପାଇଁ ଖାଇବା ପାଇଁ। ହୁସିଆର ରୁହ, ହୁସିଆର ରୁହ। ଖେଚେଡ଼ି ଡାଲମା କରି କାଳିଆ ସାଆନ୍ତକୁ ଦିଅ, ନିଜେ ଖାଅ ଏବଂ ଅପେକ୍ଷା କର। କାଳିଆରୁ ସାଆନ୍ତ ସିଏ, ବଡ଼ ଲୋକ ସିଏ, ତାଙ୍କ କଥା କିବା କିଏ କହିବ? ସିଏ ସେନାପଟା ଲାଗି ସରିବ, ତତପରେ ମଙ୍ଗଳାଳତୀ ଅବକାଶ ଆଦି।